ଢେଙ୍କାନାଳରେ କଡାକଡ଼ି ହେଲା ମାସ୍କ ଚେକିଂ। ଚେକିଂ କଲେ ଖୋଦ୍ ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣି। ଦିନକୁ ଦିନ କରୋନାର ଦ୍ୱିତୀୟ ଲହର ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଢେଙ୍କାନାଳ ସହରରେ କଡାକଡ଼ି ହୋଇଛି ମାସ୍କ ଚେକିଂ। ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ପରେ ଏବେ କଡାକଡ଼ି ଭାବେ ହେଉଛି ଯାଞ୍ଚ। ତେବେ ସହରର ମୁଖ୍ୟ ରାସ୍ତା ତଥା ଜନଗହଳିପୂର୍ଣ୍ଣ ଜାଗାରେ ମାସ୍କ ଚେକିଂକୁ କଡାକଡ଼ି କରାଯାଇଛି। ତେବେ ଆଗରୁ ଚେକିଂ ଚାଲିଥିଲେ ବି ଏଇ 10 ଦିନକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ପାଇଁ ମୋଟା ଅଙ୍କର ଫାଇନ୍ ଧାର୍ଯ୍ୟ ହୋଇଥିବା ସହ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା, ଠିକ୍ ଢଙ୍ଗରେ ମାସ୍କ ପିନ୍ଧିବା ଓ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ନିବେଦନ କରି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲାରେ ଆମର ଅର୍ବାନ୍ ସେଣ୍ଟରରେ ଆମେ କନସେନ୍ଟ୍ରେଟ୍ କରୁଛେ। ସୋ ଯେଉଁ ପ୍ରକାର ଆମର କୋଭିଡ଼ ଭାଇରସ୍ ବ୍ୟାପି ହେଉଛି, ସେ ତାକୁ ରୋକିବାକୁ, ଆମେ ପ୍ରିଭେଣ୍ଟ କରିବାକୁ ଏ ଷ୍ଟେପ୍ ନିଆଯାଉଛି। କାଲି ବି ଆମର ଅନରେବଲ୍ CM Odisha ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏ ସମସ୍ତଙ୍କୁ ପୁରା ଏନଫୋର୍ସମେଣ୍ଟ କରିବାକୁ। ସେ ପାଇଁ ଆମେ ଆଜିଠୁ 10 ଦିନ ପୁରା ସ୍ପେଶାଲ ଡ୍ରାଇଭ୍ ବି କରିଛି। ସମସ୍ତଙ୍କୁ ପୁରା ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବହୁତ ହାଇଜେନିକଲି ରହିବେ, ମାସ୍କ ବି ପିନ୍ଧିବାଟା ବି ନାକ ପର୍ଯ୍ୟନ୍ତ ପୁରା ପିନ୍ଧିବା, ଏସବୁ ପୁରା ସଚେତନ ବି କରିଛି। ଯେଉଁମାନେ ମାନିଲେ ନାହିଁ, ସେମାନଙ୍କର ଫାଇନ୍ ରିଏଲାଇଜେସନ୍ ବି କରିଛି। ଇଏ ଲଗାତାର 10 ଦିନ ଚାଲିବ। 10 ଦିନ ଆକ୍ଚୁଆଲି ଇଏ ସ୍ପେଶାଲ ଡ୍ରାଇଭ୍ ମାତ୍ର, ତାପରେ ଆମର ରେଗୁଲାରଲି ଯେଉଁଟା ଆନାଉନ୍ସମେଣ୍ଟ କରାହେବ, ଫାଇନ୍ ରେଜିଷ୍ଟ୍ରେସନ୍ ହେବ, ସବୁ ପୁରା ଚାଲିବ। ଆଗରୁ ଆଗାମୀ ଦିନରେ ଅଧିକା ଚାଲିବ। ଏବେ ତ ଚାଲିଛି। और ଆଜିଠୁ ଟିକେ ଷ୍ଟ୍ରିକ୍ଟଲି ଆମେ ଜିଲ୍ଲା ପୋଲିସ ତରଫରୁ ଆମେ ଷ୍ଟାର୍ଟ କରିଛେ।